ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ମସଲା। ତ ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ବାଛି ନେଇଛି ଆଉ ଧୋଇକି ଭଲସେ ରଖିନେଇଛି। ତା ଦେହରେ ଏବେ ଆମେ ହଳଦୀ ପକାଇବା ଆଉ କିଛି ଲୁଣ ନେବା। ତାକୁ ଆମେ ଏବେ ଗୋଳେଇ ନେବା। ତାକୁ ମୁଁ ଗୋଳେଇ ନେଇଛି। ଏଠି ମୁଁ କଡ଼ାଇ ବସେଇ ନେଇଛି ଆଉ କଡ଼ାଇ ଆମର ଗରମ ହେଇଗଲାଣି। ଆମେ ଆ ଦେହରେ ଏବେ ସୋରିଷ ତେଲ ଦେବା। ସୋରିଷ ତେଲ କିଛି ନେଇଗଲି। ଏବେ ଚିଙ୍ଗୁଡ଼ି ପକେଇ ଭାଜି ନେବା। ଚିଙ୍ଗୁଡ଼ି ଏବେ ପକେଇ ନେଇଛି। ଏଇଟା ଭାଜି ହେବା ଯାଏଁ ଅପେକ୍ଷା କରିବା। ଆମେ ଏବେ ଚିଙ୍ଗୁଡ଼ିକି ଓଲଟେଇ ନେବା। ମୁଁ ଏବେ ମସଲା ସଜାଡ଼ି ନେଇଛି। ତା ପାଇଁ ଟମାଟୋ, ପିଆଜ, ଅଦା, ଲଙ୍କା, ରସୁଣ, ଜିରା, ତେଜପତ୍ର ଏସବୁ ନେଇଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମୁଁ ଏଠି ମସଲା ବାଟି ନେଇଛି। ଏବେ ଚିଙ୍ଗୁଡ଼ିକି ଆର ପଟ ଓଲଟେଇ ଦେବା। ଚିଙ୍ଗୁଡ଼ି ଆମର ଏବେ ହେଇ ଆସିଲାଣି। ଆମେ ଏବେ ଆକୁ ବାହାର କରିନେବା। ଚିଙ୍ଗୁଡ଼ିକି ଏବେ ବାହାର କରିନେଇଛି। ଆମେ ଏବେ ମସଲା ଘରିଆ କଷିବା। କିଛି ଚିନି ନେବା, କିଛି ଜିରା ନେବା। ଚିନିଟା ଆମର ଉପରକୁ ଉଠିଲାଣି। ଆମେ ଏବେ ମସଲା ଦେଇଦେବା। କିଛି ହଳଦୀ ନେବା, କିଛି ଲୁଣ ନେବା, ମିଟ୍ ମସଲା ପକାଇବା। ଆଉ ମୁଁ କଞ୍ଚା ଲଙ୍କାକୁ ଚିରିକି ନେଇଯାଇଛି। ଆଉ କିଛି ଧନିଆ ପତ୍ର ନେବା। ଆକୁ ଏବେ ମସଲାକୁ ଆମେ ଏବେ କଷି ନେବା। ତାକୁ ଘୋଡ଼େଇ ନେବା କିଛି ଟାଇମ୍ ପାଇଁ। ଦେଖିପାରୁଥିବେ, ମସଲାଟା ଆମର କଷି ହେଉଛି। ଆଉ କିଛି ଟାଇମ୍ ପାଇଁ ତାକୁ ଘୋଡ଼େଇକି ରଖିନେବା। ମସଲା ଆମର ହେଇ ଆସିଲାଣି। ଆମେ ଏବେ ଚିଙ୍ଗୁଡ଼ି ପକାଇ ନେବା। ମୁଁ ଚିଙ୍ଗୁଡ଼ି ପକାଇ ନେଇଛି। ତାକୁ ଏବେ ଆମେ ମସଲା ଦେହରେ କଷି ନେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା। ଏଇଟା ଆମର ହେଇ ଆସିଲାଣି। ଆମେ ଆ ଦେହରେ ଏବେ ପାଣି ଦେଇଦେବା। ଆମେ ଅଧିକ ପାଣି କିଛି ନେବା, ଚିଙ୍ଗୁଡ଼ିଟା ସିଝିବ ଯେପରି।
ଧନିଆ ପତ୍ରଟା କଷିଲା ଟାଇମ୍ରେ, ମସଲା ଯେତେବେଳେ କଷାଯାଏ ସେତେବେଳେ ପକାଇଲେ ମୋତେ ଟେଷ୍ଟ ଲାଗେ। ସେଥିଲାଗି ମୁଁ କଷିଲା ବେଳେ ହିଁ ଧନିଆ ପତ୍ର ୟୁଜ୍ କରେ। ଆପଣ ଯେତେବେଳେ କଷିଲା ବେଳେ ବି ୟୁଜ୍ କରିପାରିବେ, ଆଉ ଆପଣ ଯେତେବେଳେ ତରକାରୀ ଓହ୍ଲେଇବେ ସେତେବେଳେ ବି ପକାଇ ପାରିବେ ଧନିଆ ପତ୍ର। ଏବେ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆମେ ଝୋଳ ପାଣିଟା ଆମର ଯେଉଁ ଅଛି ସେଇଟା ମାରିବାକୁ ଦେବା। ସେଇଟା ଅଳ୍ପ ହେଇଗଲେ ତ ସେଇଟା ମସଲା ଯେମିତି ଚିଙ୍ଗୁଡ଼ି ଦେହରେ ଜୁକଜୁକିଆ ହେଇକି ରହିବ, ତ ସେ ତରକାରୀଟା ଅଧିକ ଟେଷ୍ଟ ଲାଗିବ। ଆଉ ଯେକୌଣସି ଆମିଷ ତରକାରୀ ହେଉ, ତା ଦେହରେ ଯଦି ଆମେ ଅଳ୍ପ ଝୋଳ ରଖିବା ତ ସେ ତରକାରୀର ଅଧିକ ଟେଷ୍ଟ ବଢ଼ିଥାଏ। ଆଉ ଯଦି ଆମେ ଅଧିକ ତା ଦେହରେ ଝୋଳ ରଖିନେବା, ସେଇଟା ଆଇଁଷିଣିଆ ଲାଗିଥାଏ, ଭଲ ଲାଗିନଥାଏ। ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀର ଆଉ ଅଳ୍ପ ପାଣି ଅଛି। ଆଉ ଅଳ୍ପ ପାଣି ମରିଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ଆମେ ଏବେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇକି ତାକୁ ଗୋଟେ ମିନିଟ୍ ଆମେ ଘୋଡ଼େଇ ନେବା। ମୁଁ ଏଠି ଗରମ ମସଲା ପକାଇ ଦେଉଛି। ତରକାରୀ ଆମର ହେଇଗଲାଣି। ଆକୁ ରଖିନେଲେ ଆଉ ଟିକେ ଝୋଳ ବସିଯିବ, ତ ସେଥିଲାଗି ମୁଁ ଏତିକିରେ ଗ୍ୟାସ୍ ବନ୍ଦ କରିନେଉଛି। ଆଉ ଏ ତରକାରୀ ବହୁତ ହିଁ ଟେଷ୍ଟ ଲାଗେ, ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋ ରେସିପି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ କିପରି ଲାଗିଲା। ରହୁଛି, ନମସ୍କାର।